ନମସ୍କାର ଓଡ଼ିଶା। ପୁଣି ଥରେ ତୀବ୍ର ଗତିରେ ସୁନା ଦର ତଳକୁ ତଳକୁ ହ୍ରାସ ପାଇବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, କେବଳ ସୁନା ନୁହେଁ, ସୁନା ସହିତ ବାଦ ଲଗେଇକି ରୂପା ବି ମଧ୍ୟ ତଳକୁ ତଳକୁ ତାଠୁ ଆହୁରି ଡବଲ ସ୍ପିଡ଼ରେ ହ୍ରାସ ପାଇ ଚାଲିଛି। ଠିକ୍ ଅଛି, ଆଗକୁ ସୁନା ଦର ଏତେ ଖସିବ, ଆପଣମାନେ କେବେ ସ୍ୱପ୍ନରେ ବି ଭାବିନଥିବେ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଏତେ ମାତ୍ରାରେ ଖସିବ, ଆପଣମାନେ ସ୍ୱପ୍ନରେ ବି ଭାବିନଥିବେ। ହୁଏତ ସୁନା ଦର 50,000, 60,000, 70,000କୁ ଖସି ଯାଇପାରେ। କାହିଁକି ନା ଆପଣମାନଙ୍କୁ ଭିଡ଼ିଓ ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ କାରଣ ଜାଣିବା ପାଇଁ ପାଇବେ କି କ'ଣ ପାଇଁ ସୁନା ଦର ଆଗକୁ ନିଶ୍ଚିତ ଖସିବା ପାଇଁ ଯାଉଛି, ଆହୁରି ତୀବ୍ର ଗତିରେ ଖସିବ, ସୁନା ଦର ଆଉ ବଢ଼ିବ ନାହିଁ। ସବୁଠୁ ବଡ଼ କଥା କି କେବେ ଆପଣମାନଙ୍କୁ ସୁନା କିଣିଲେ ଆପଣମାନେ ଲାଭରେ ରହିପାରନ୍ତି। ଯେଉଁମାନେ 28 ଫେବୃଆରୀ 1 ମାର୍ଚ୍ଚରେ ସୁନା କିଣିଥିବେ, ଭଲସେ ନାମ ନେଇଥିବେ, ଖରାପ ଭାବିବେନି। ଭଲସେ ନାମ ନେଇଥିବେ ମାନେ କ'ଣ? ଆପଣମାନଙ୍କୁ କହିଥିଲି ଏବେ ସୁନା କିଣନ୍ତୁ ନାହିଁ, କିଣନ୍ତୁ ନାହିଁ, କିଣନ୍ତୁ ନାହିଁ। ଯାହା ପାଖରେ ଯଦି ଅପସନ୍ କିଛି ନଥିବ, ସେମାନେ ତ କିଣିଥିବେ। ମୁଁ କହିଥିଲି କି ବର୍ତ୍ତମାନ ଇରାନ ଯେଉଁ ଓଲଟା ଆକ୍ରମଣ କରିବା ଆରମ୍ଭ କରିଛି ଆମେରିକା ଆଉ ବିଭିନ୍ନ ଯେଉଁ ମିଡିଲ୍ ଇଷ୍ଟ ଦେଶମାନଙ୍କ ଉପରେ, ତାହାର ଇମ୍ପାକ୍ଟ ସୁନା ଉପରେ ମଧ୍ୟ ପଡ଼ିବ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଯେତେବେଳେ ବନ୍ଦ କରୁଛି, ଯୁଦ୍ଧ ହେଲା ମାନେ ସୁନା ରେଟ୍ ବଢ଼ିଯାଏ, ତୀବ୍ର ଗତିରେ ରକେଟ୍ ବେଗରେ ବଢ଼େ। ଆପଣମାନଙ୍କୁ ମୁଁ ହିଁ କହିଥିଲି, ଠିକ୍ ଅଛି, ଆପଣମାନଙ୍କୁ ବିଭିନ୍ନ ଏକ୍ସପର୍ଟ ମାନେ ବି କହିବେ, କିନ୍ତୁ ହେଲା ଏଥର ଓଲଟା। ଠିକ୍ ଅଛି, ଯେମିତି ଆମେରିକା ଯେତେବେଳେ ଇରାନର ସୁପ୍ରିମ ଲିଡରଙ୍କୁ ମାରିଦେଲା, ସବୁ ସାରା ବିଶ୍ୱ ଭାବିଲେ କି ଇରାନ ସାଙ୍ଗେ ସାଙ୍ଗେ ସରେଣ୍ଡର କରିନେବ। ଯେମିତି ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ବାନ୍ଧିକି ନେଲା ପରେ ଭେନେଜୁଏଲା ସରେଣ୍ଡର କରିଦେଇଥିଲା, ସେମିତି ଇରାନ ସରେଣ୍ଡର କରିବା କଥା ସବୁ ଭାବୁଥିଲେ। କିନ୍ତୁ ହେଲା ଓଲଟା, ଇରାନ ଓଲଟା ଇସ୍ରାଏଲ, ଆମେରିକା ସହିତ ବାକି 14ଟି ଦେଶଙ୍କ ଉପରେ ମଧ୍ୟ ଆଟାକ୍ କଲା। ଠିକ୍ ଅଛି, ବର୍ତ୍ତମାନ ଇରାନ ଇସ୍ରାଏଲ ଆଉ ଆମେରିକାର ଅବସ୍ଥା ଘାଇଲା କରିସାରିଲାଣି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ମଧ୍ୟ ବନ୍ଦ କରିଦେଇଛି, ଯାହାଦ୍ୱାରା ଏଥର ଆକଳନ ବାହାରେ ସବୁ ହେଇଗଲା। ଇରାନ ଯେମିତି ଆକଳନ ବାହାରେ ଆଟାକ୍ କରୁଛି, ସେମିତି ସୁନା ଦର ମଧ୍ୟ ତଳକୁ ଖସିଗଲା। ବର୍ତ୍ତମାନ ପେଟ୍ରୋଲିୟମ ପ୍ରଡକ୍ଟ ଆଉ ଆପଣଙ୍କର LPG, CNG ଏସବୁ ଦର ବଢ଼ୁଛି। ଏପଟେ ୱାର୍ଲଡରେ ପ୍ରଥମ ଥର ପାଇଁ ଗୋଟେ ଯୁଦ୍ଧରେ କ'ଣ ହୁଏ ନା ଷ୍ଟକ୍ ମାର୍କେଟ ସମ୍ପୂର୍ଣ୍ଣ ଡାଉନ୍ ହେଇଯାଏ, କୋଲାପ୍ସ କରିଯାଏ ଆଉ ଗୋଲ୍ଡ ପ୍ରାଇସ୍ ତୀବ୍ର ଗତିରେ ବଢ଼ିଯାଏ। କିନ୍ତୁ ଏଥର ଷ୍ଟକ୍ ମାର୍କେଟ କୋଲାପ୍ସ କରିଯାଇଛି, 12 ଲକ୍ଷ କୋଟି ଟଙ୍କା ନିବେଶକ ହରାଇ ସାରିଲେଣି। ତା ସହିତ ଗୋଲ୍ଡ ପ୍ରାଇସ୍ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଡାଉନଫଲ୍ ହେଇ ହେଇକା ହେଇ ହେଇକା ଚାଲିଛି। ଆଗକୁ ଆହୁରି ଖସିଯିବ। କାହିଁକି? ପ୍ରଥମ ଇଣ୍ଡିକେସନ୍ ଆପଣମାନଙ୍କୁ ଦେଉଛି, ଯେତେବେଳେ ଯୁଦ୍ଧରେ ସୁନା ଦର ଏତେ ମାତ୍ରାରେ ଖସିଲା, ତାହେଲେ ଶାନ୍ତ ହେଲେ ଅବସ୍ଥା କ'ଣ ହେବ? ଆପଣମାନେ ଦେଖିଥିବେ, ଫେବୃଆରୀ ମାସ ଯେଉଁ ପ୍ରଥମ ଦ୍ୱିତୀୟ ସପ୍ତାହରେ ସୁନା ଦର ବହୁ ମାତ୍ରାରେ ତଳକୁ ଖସିଗଲା। ଜାନୁଆରୀ ଶେଷ ସପ୍ତାହରେ ବଢ଼ିଗଲା। କାହିଁକି ନା ଇରାନ ଚାରିପଟେ ଘେରିଦେଲା ଯୁଦ୍ଧପୋତ ଆଣିକି ଆମେରିକା, ଜଣାପଡ଼ିଲା କି ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି। ସୁନା ରେଟ୍ ତୀବ୍ର ଗତିରେ ବଢ଼ିଲା। ଯେତେବେଳେ କଥାବାର୍ତ୍ତା ପୁଣି ଆମେରିକା ଆଉ ଇରାନ ମଧ୍ୟରେ ଚାଲିଲା, ଜଣାପଡ଼ିଲା ପିସ୍ ସୃଷ୍ଟି ହେଇଯିବ, ଶାନ୍ତି ସୃଷ୍ଟି ହେଇଯିବ। ଏପଟେ ବଡ଼ ପିସ୍ ଗାଜା ଆଉ ଇସ୍ରାଏଲ ପାଇଁ ସୃଷ୍ଟି ପିସ୍ ବସିଲା। ସେପଟେ ରଷିଆ ଡାକିଲା ୟୁକ୍ରେନକୁ ଶାନ୍ତି ଚୁକ୍ତି ପାଇଁ ଡାକିଲା। ଜଣାପଡ଼ିଲା ସାରା ବିଶ୍ୱରେ ଶାନ୍ତି ଆସିଯିବ, ସୁନା ରେଟ୍ ଖସିଗଲା। ଠିକ୍ ଅଛି, ପୁଣି ରକେଟ୍ ବେଗରେ ବଢ଼ିଗଲା। କେବେ ନା ଫେବୃଆରୀ 28, ମାର୍ଚ୍ଚ 1ରେ। କାହିଁକି ନା ହଠାତ୍ ଆକ୍ରମଣ କରିଦେଲା ଆମେରିକା ଆଉ ଇସ୍ରାଏଲ ମିଶିକି ଇରାନ ଉପରେ ଆଟାକ୍ କଲା। ଇରାନର ସୁପ୍ରିମ ଲିଡରକୁ ଖାମେନେଇକୁ ଯେଉଁ ମାରିଦେଲେ, ତାପରେ ସୁନା ରେଟ୍ ତୀବ୍ର ଗତିରେ ବଢ଼ିଲା। ଯେତେବେଳେ ଓଲଟା ପ୍ରତି ଆକ୍ରମଣ କଲା, ସେତେବେଳେ ସୁନା ଦର ପୁରା ତାର ତଳକୁ ତଳକୁ ଖସି ଖସି ଚାଲିଲା। କାହିଁକି ନା ବର୍ତ୍ତମାନ ସାରା ବିଶ୍ୱରେ ଓଲଟା ଯେଉଁ ସୁନାକୁ ଛାଡ଼ିକି ଇନଭେଷ୍ଟର ମାନେ ପଳେଇଛନ୍ତି ବର୍ତ୍ତମାନ କେଉଁଠି ଇନଭେଷ୍ଟ କରିବା ପାଇଁ ନା LPG, CNG, ଆପଣଙ୍କର ପେଟ୍ରୋଲିୟମ ଉପରେ। ଠିକ୍ ଅଛି, କାରଣ ସାରା ବିଶ୍ୱରେ ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ ରେଟ୍ ବଢ଼ି ବଢ଼ି ଚାଲିଛି। ଆମ ଭାରତବର୍ଷ ଦେଖିବା ପାଇଁ ପାଉନଥିବେ, କାରଣ ଭାରତ ପାଖରେ ସଫିସିଏଣ୍ଟ ରିଜର୍ଭ ଅଛି, ସେଥିପାଇଁ ଭାରତବର୍ଷରେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିନାହିଁ। କିନ୍ତୁ ବାକି ଦେଶମାନଙ୍କରେ ଦେଖନ୍ତୁ, ଆମେରିକାରେ ବି ମଧ୍ୟ ପେଟ୍ରୋଲ ରେଟ୍ ବଢ଼ିସାରିଛି, 10% ବଢ଼ିସାରିଛି। ଠିକ୍ ଅଛି, ଆପଣଙ୍କର ମିଡଲ୍ ଇଷ୍ଟ ହେଉ, ୟୁରୋପିଆନ୍ କଣ୍ଟ୍ରି ହେଉ କିମ୍ବା ପାକିସ୍ତାନ, ବାଂଲାଦେଶ ସହିତ ଛାଡ଼ନ୍ତୁ, ଠିକ୍ ଅଛି, ଏସବୁ ଦେଶମାନଙ୍କରେ ବଢ଼ି ଚାଲିଛି। ଆଉ ବର୍ତ୍ତମାନ ସୁନା ରେଟ୍ ତଳକୁ ତଳ ଖସି ଚାଲିଛି। ଆଗକୁ ଆହୁରି ବହୁ ମାତ୍ରାରେ ଖସିବ ସୁନା ରେଟ୍, ହୁଏତ 1 ଲକ୍ଷ ଟଙ୍କା ତଳକୁ ମଧ୍ୟ ଖସି ଆସିବ। ସୁନା ରେଟ୍ ଗତ 10 ଦିନ ମଧ୍ୟରେ ପାଖାପାଖି 40,000 ଖସିଗଲାଣି। 1,78,000 ପହଞ୍ଚି ଯାଇଥିଲା ଫେବୃଆରୀ 28, ମାର୍ଚ୍ଚ 1ରେ, ବର୍ତ୍ତମାନ 1,38,000କୁ ଖସି ଆସିଲାଣି। 22 କ୍ୟାରେଟ୍ ସୁନା ଆପଣମାନେ ଦେଖନ୍ତୁ, 1,37,000, 36,000କୁ ଖସି ଆସିଲାଣି। ଆହୁରି ତଳକୁ ଖସିବ। ଗୋଲ୍ଡ ଏକ୍ସପର୍ଟ ମାନେ କହୁଥିଲେ 1 ଲକ୍ଷରୁ 20ରୁ 1,35,000 ଭିତରେ ଆସିପାରେ। ସେଇ ଫିଗରକୁ ଅଲରେଡ଼ି ଚାଲି ଆସିଲାଣି। ଆଗକୁ ଆହୁରି ତୀବ୍ର ଗତିରେ ଖସିଯିବ ହୁଏତ। କିଛି ବି ଏଥିରେ ଅସୁବିଧା ନାହିଁ। ଚାଇନିଜ୍ ଏକ୍ସପର୍ଟମାନଙ୍କ ପାଖରୁ ନେଇ ବିଶ୍ୱର ବିଭିନ୍ନ ବଡ଼ ବଡ଼ ଇକୋନୋମିଷ୍ଟମାନଙ୍କ କହିବା କଥା କି ସୁନା ରେଟ୍ ହୁଏତ ଆପଣଙ୍କର 1 ଲକ୍ଷ ତଳକୁ ମଧ୍ୟ ଖସି ଆସିପାରେ, କୌଣସି ବି ଅସମ୍ଭବ ନୁହେଁ। କାରଣ ଯୁଦ୍ଧ ଯଦି ଆହୁରି ଲମ୍ବା ଚାଲିଲା, ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ବନ୍ଦ ରହିଲା, ବାକି ପ୍ରଡ଼କ୍ଟ ଯେଉଁ ବଢ଼ିଯିବ, ଆପଣଙ୍କର ଗ୍ୟାସ୍ ସମସ୍ୟା ଦେଖାଦେବ, ଆପଣଙ୍କର ଯେଉଁ ପେଟ୍ରୋଲିୟମ, ଡିଜେଲ ଏଇସବୁ ସମସ୍ୟା ଦେଖାଦେବ। କିନ୍ତୁ ଗୋଲ୍ଡ ଉପରେ ଆଉ ଇନଭେଷ୍ଟ କରିବେ ନାହିଁ। ଗୋଲ୍ଡ ଉପରେ କେଉଁମାନେ ଇନଭେଷ୍ଟ କରନ୍ତି ନା, ଯେତେବେଳେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତାକୁ ଲିକ୍ୱିଡ଼ରେ କନଭର୍ଟ କରିବା ପାଇଁ, କ୍ୟାସ୍ ଏନକ୍ୟାସ୍ କରିବା ପାଇଁ ଗୋଲ୍ଡ ଉପରେ ଇନଭେଷ୍ଟ କରାଯାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଲ୍ଡର ଦର ଖସୁଛି, ତ ଇନଭେଷ୍ଟରମାନେ ଆଉ ଇନଭେଷ୍ଟ ହିଁ କରୁନାହାନ୍ତି। ଠିକ୍ ଅଛି, ଯାହା ବି ଟିକେ ବଢ଼ିବା କଥା, ଇନଭେଷ୍ଟରମାନେ ଇନଭେଷ୍ଟ କରୁନାହାନ୍ତି, ବରଂ ଆହୁରି ବିକ୍ରି କରୁଛନ୍ତି, କାରଣ ତଳକୁ ତଳ ଖସି ଚାଲିଛି। କିଏ ଚାହିଁବ ତା ପଇସା ଆହୁରି ତଳକୁ ତଳ ଖସି ଆସୁଛି? ବର୍ତ୍ତମାନ ଯାହା ଲକ୍ଷେ ଯେଉଁମାନେ ଲକ୍ଷେ 60 70ରେ କିଣି ଦେଇଥିବେ, ଠିକ୍ ଅଛି, ଯେତେବେଳେ 78 ହେଇଯାଇଥିବ ଖୁସି ହେଇଯାଇଥିବେ। ଯେତେ ଜଣେ 70,000 କିଣିଥିବ, 1,70,000ରେ 78,000 ହେଇଥିବ ମାନେ ଖୁସି ହେଇଯାଇଥିବ, 8,000 ଟଙ୍କା ବଢ଼ିଗଲା। ବର୍ତ୍ତମାନ ତାର ଅବସ୍ଥା କ'ଣ ହେଇଥିବ? 1,38,000 ହେଇଗଲାଣି। ଠିକ୍ ଅଛି, ପାଖାପାଖି ତାର 30-35 ହଜାର ଟଙ୍କା ଲସ୍ ହେଇଗଲାଣି ତାର। ଠିକ୍ ଅଛି, ସେ ଚାହିଁବ କି ଆହୁରି ଲସ୍ କରିବା ପାଇଁ? ତ ତେଣୁକରି ବହୁ ଇନଭେଷ୍ଟରମାନେ ବିକ୍ରି କରୁଛନ୍ତି। ତ ତେଣୁକରି ଆଗକୁ ଆହୁରି ସୁନା ଦର ଖସିବ। କଥା ରହିଲା କେବେ ସୁଦ୍ଧା ଆପଣମାନେ କିଣିବେ। ଭାବୁଥିବେ ବହୁତ ବକବକ ହେଉଛି, କହୁନି କେବେ ସୁଦ୍ଧା ସୁନା କିଣିଲେ ଲାଭରେ ଜଣେ ରହିବ। ଗୋଟେ ସପ୍ତାହ ଆହୁରି ଅପେକ୍ଷା କରିଯାଆନ୍ତୁ। ବାରମ୍ବାର କହୁଛି, ଆହୁରି ଖସିବ, ଆହୁରି ଖସିବ, ଆହୁରି ପ୍ରବଳ ଖସିବ। ରୂପା ତ ଛାଡ଼, ଷ୍ଟିଲ୍ ପାଖାପାଖି ରେଟ୍କୁ ପଳେଇ ଆସିଲାଣି, 10,000 20,000 ଲେଖେ ଡେଲି ଖସୁଛି। ଠିକ୍ ଅଛି, ରୂପା ଆପଣମାନେ ଚିନ୍ତା କରିନେବେ କେବେ ସୁଦ୍ଧା କିଣିବେ। କିନ୍ତୁ ସୁନା କଥା କହୁଛି, ଗୋଟେ ସପ୍ତାହ ଦେଢ଼ ସପ୍ତାହ ମିନିମମ୍ ଆହୁରି ଅପେକ୍ଷା କରିଯାଆନ୍ତୁ, ଆହୁରି ସୁନା ରେଟ୍ ତୀବ୍ର ଗତିରେ ଖସିଯିବ। ଯୁଦ୍ଧ ବନ୍ଦ ହେଇଗଲେ ଭାବୁଛନ୍ତି କି ଆହୁରି ବଢ଼ିଯିବ ବୋଲି? ଯୁଦ୍ଧ ବନ୍ଦ ହେଇଗଲେ ଆହୁରି ଖସିବ, କାରଣ ଶାନ୍ତି ପ୍ରତିଷ୍ଠା ହେବ ମାନେ ଷ୍ଟକ୍ ମାର୍କେଟ ବଢ଼ିବ, ଗୋଲ୍ଡ ପ୍ରାଇସ୍ ଖସିବ। ଠିକ୍ ଅଛି, ଆଉ ସେଥିପାଇଁ ଆପଣମାନେ ଟିକେ ଅପେକ୍ଷା କରିଯାଆନ୍ତୁ। ଯଦି ବାହାଘର ବ୍ରତଘର ଥିବ, କିଣିବା ପାଇଁ ଆବଶ୍ୟକ ନିହାତି ଥିବ, ଅପସନ୍ କିଛି ନାହିଁ, ସେ ଆପଣମାନେ କିଣିପାରନ୍ତି। କିନ୍ତୁ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ କିମ୍ବା ସୁନା କିଣିକି ରଖିବା ପାଇଁ ଚାହୁଁଥିବେ, ତାହେଲେ ଗୋଟେ ଦେଢ଼ ସପ୍ତାହ ଆପଣମାନେ ଅପେକ୍ଷା କରିଯାଆନ୍ତୁ। ଆପଣମାନଙ୍କର ଏହା ପ୍ରତି ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ଆଉ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।